ବାରିହାପୁର ମହାଜନ ସାହିରେ ଲୋକାର୍ପଣ ହେଲା କୋଠଘର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ବାରିହାପୁର ଗାଁ ଦାଣ୍ଡ ରାସ୍ତା ପାର୍ଶ୍ୱକୁ ଲାଗି ମହାଜନ ସାହିରେ ତୈଳିକ ବୈଶ୍ୟ ସମାଜ କୋଠଘର ପବିତ୍ର ରଥଯାତ୍ରା ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନଙ୍କ କରକମଳରେ ଲୋକାର୍ପଣ ହୋଇଯାଇଛି। ଲୋକାର୍ପଣ ଉତ୍ସବରେ ବିଜେଡି ଦଳର ବରିଷ୍ଠ ନେତା, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଭାବେ ନିର୍ମିତ ହୋଇଥିବା ସମାଜ କୋଠ ଘରକୁ ନଡ଼ିଆ ବାଡ଼େଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଦିଗରେ ହରିବୋଲ ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ସାହି ଉତ୍ସବ ମୁଖର ହୋଇପଡ଼ିଥିଲା। ଜିଲ୍ଲା ପରିଷଦ ପାଣ୍ଠିରୁ ଅନୁଦାନ ପ୍ରାପ୍ତ କୋଠଘର ନିର୍ମାଣ କରାଯାଇଥିବାରୁ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପ୍ରଧାନଙ୍କୁ ମହାଜନ ସାହିର ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାହିର ପ୍ରମୋଦ ଖୁଣ୍ଟିଆ, ଗଙ୍ଗାଧର ସାହୁ, କାଶୀନାଥ ସାହୁ, ଗୁରୁଚରଣ ଖୁଣ୍ଟିଆ, ମାର୍କଣ୍ଡ ଖୁଣ୍ଟିଆ, ମଧୁସୂଦନ ଖୁଣ୍ଟିଆ, ରବୀନ୍ଦ୍ର କୁମାର ସାହୁ, ଲଳିତ ଖୁଣ୍ଟିଆ ସମେତ ସାହିର ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। କୋଠଘର ଖଣ୍ଡିଏ ସାହିରେ ନିତାନ୍ତ ଆବଶ୍ୟକ ହେଉଥିବା ବେଳେ ଏହା ଶ୍ରୀ ପ୍ରଧାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ସାହିର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇଦେଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।